ଆନ୍ତର୍ଜାତୀୟ ବିମାନ ଚଳାଚଳର କଟକଣାକୁ ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। ଆସନ୍ତା ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ ସମସ୍ତ ବିମାନ ଚଳାଚଳ ବାତିଲ କରାଯାଇଛି। କିନ୍ତୁ ଡିଜିସିଏ ଦ୍ୱାରା ଅନୁମତି ପ୍ରାପ୍ତ ଆନ୍ତର୍ଜାତୀୟ ବିମାନ ଚଳାଚଳ କରିପାରିବ। ଯେଉଁ ଦେଶରେ କରୋନା ସ୍ଥିତିରେ ସୁଧାର ଆସିଥିବ ବା ନିୟନ୍ତ୍ରଣରେ ଥିବ, ସେ ଦେଶଗୁଡ଼ିକୁ ଟ୍ରାଭେଲ୍ ତଥ୍ୟ ମଗାଯାଇ ନିଷ୍ପତ୍ତି ନିଆଯିବ। ପ୍ରଥମ ପର୍ଯ୍ୟାୟରେ ଆମେରିକା, ଜର୍ମାନୀ ଏବଂ ଫ୍ରାନ୍ସ ଟ୍ରାଭେଲ୍ ତଥ୍ୟ ମଗାଯାଇଛି। ପରବର୍ତ୍ତୀ ସମୟରେ ୟୁକେ ଏବଂ କାନାଡାରୁ ତଥ୍ୟ ମଗାଯିବ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ମାର୍ଚ୍ଚ 22ରେ ସମସ୍ତ ପ୍ରକାରର ବିମାନ ଚଳାଚଳକୁ ବାତିଲ କରିଥିଲେ କେନ୍ଦ୍ର ସରକାର। ତେବେ ମାର୍ଚ୍ଚ 22ରୁ ଆଜି ପର୍ଯ୍ୟନ୍ତ ପ୍ରାୟ 2500 ବିମାନରେ ପ୍ରବାସୀ ଭାରତୀୟଙ୍କୁ ଦେଶକୁ ଏବଂ ବିଦେଶକୁ ନିଜ ଦେଶକୁ ପଠାଇବା ପାଇଁ ବ୍ୟବସ୍ଥା କରାଯାଇଛି। ବନ୍ଦେ ଭାରତ ମିଶନରେ ପ୍ରାୟ 2,67,436 ଏବଂ ଅନ୍ୟ ଚାର୍ଟର୍ଡ ବିମାନରେ 4,86,000 ଯାତ୍ରୀ ବା ପ୍ରବାସୀଙ୍କୁ ଫେରାଇ ଅଣାଯାଇଛି।